ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାଲିକ ଦୁର୍ଗା ମିଶ୍ରଙ୍କ ଭଞ୍ଜନଗର ଘରେ ଛତିଶଗଡ଼ ପୋଲିସ। ବେଆଇନ ଅର୍ଥ କାରବାରରେ କୋଟି କୋଟି ଟଙ୍କା ଆତ୍ମସାତ କରି ଭଞ୍ଜନଗର ଅଞ୍ଚଳରେ ପ୍ରାୟ କୋଟି କୋଟି ଟଙ୍କାର ଜମି ଓ ଘରବାରି ନିର୍ମାଣ କରିଥିଲେ ଦୁର୍ଗା ମିଶ୍ର। ତାର ଖୋଜ ଖବର ନେଇ ଗତକାଲି ଭଞ୍ଜନଗର ପହଞ୍ଚିଥିଲେ ଛତିଶଗଡ଼ ପୋଲିସର ଟିମ୍। ଦାନ୍ତେୱାଡ଼ା ଜିଲ୍ଲାର ଗିଦାମ ଥାନାରେ ରୁଜୁ ହୋଇଥିବା ଏକ ଠକେଇ ମାମଲାର ତଦନ୍ତ ପାଇଁ ଦୁର୍ଗା ମିଶ୍ରଙ୍କ ଭଞ୍ଜନଗର ବାସଭବନରେ ପହଞ୍ଚିଥିଲେ ଥାନା ଅଧିକାରୀ। ଏହି ଟିମ୍ ପହଞ୍ଚି ଦୁର୍ଗା ମିଶ୍ରଙ୍କ ଘରେ ରହୁଥିବା ଭଡ଼ାଟିଆ ଲୋକଙ୍କୁ ତାଗିଦ କରି ପଚରାଉଚରା କରିଥିଲେ। ଛତିଶଗଡ଼ ପୋଲିସର କହିବା କଥା ହେଲା, 6 ଜଣ ଅଭିଯୁକ୍ତଙ୍କ ନାମରେ ଥାନାରେ ମାମଲା ରହିଛି, ତେଣୁ ଏହି 6 ଜଣଙ୍କୁ ପୋଲିସ ଖୋଜୁଛି। ସେମାନେ ହେଲେ ମାଲିକ ଦୁର୍ଗା ମିଶ୍ର, ତାଙ୍କ ପୁଅ କାଳୀପ୍ରସାଦ ମିଶ୍ର, ଉପେନ୍ଦ୍ର ଥାନ ମିଶ୍ର ଓ ଦୁର୍ଗା ଷଡ଼ଙ୍ଗୀ ଓ ଅନ୍ୟ 3 ଜଣ। ଏହି 6 ଜଣଙ୍କ ମଧ୍ୟରୁ କାହାରିକୁ ନ ପାଇ ପୋଲିସ ଟିମ୍ ଫେରିଛନ୍ତି। ଫେରିବା ବେଳେ ଥାନା ଅଧିକାରୀ ଭଞ୍ଜନଗର ତହସିଲଦାରଙ୍କୁ ଦୁର୍ଗା ମିଶ୍ରଙ୍କ ସମ୍ପତ୍ତି ତାଲିକା ଦେବାକୁ କହିଛନ୍ତି। ଗିରଫ ହୋଇଥିବା ଦୁର୍ଗା ମିଶ୍ର ଜାମିନରେ ବାହାରେ ରହିଥିବା ବେଳେ ତାଙ୍କୁ ଖୋଜୁଛି ପୋଲିସ। 1983 ମସିହାରୁ ଏହି କମ୍ପାନୀ ରିଜର୍ଭ ବ୍ୟାଙ୍କର ଏକ ଅଣ ବ୍ୟାଙ୍କିଂ ସଂସ୍ଥା ଭାବେ ପଞ୍ଜୀକରଣ କରି ସାଧାରଣ ଜନତାଙ୍କଠାରୁ ଶହ ଶହ କୋଟି ଟଙ୍କା ଜମା ନେଇଥିଲା। ହେଲେ 2013 ମସିହା ମାର୍ଚ୍ଚ 29 ତାରିଖରେ କମ୍ପାନୀ ଉପରେ ଚଢାଉ ହୋଇଥିଲା। ଏହି ଚଢାଉ ପରେ କମ୍ପାନୀର ସର୍ବଭାରତୀୟ ସ୍ତରରେ ଥିବା 700ରୁ ଉର୍ଦ୍ଧ୍ୱ ଶାଖାକୁ ବନ୍ଦ କରାଯାଇଥିଲା। ହେଲେ ଆଇନ ଭୟରେ ମାଲିକ ଦୁର୍ଗା ମିଶ୍ର ଓ ଅନ୍ୟ ଉପରିସ୍ଥ କର୍ମଚାରୀମାନେ ଫେରାର ହୋଇଯାଇଥିଲେ। ଏହାପରେ ସିବିଆଇ ଦୁର୍ଗା ମିଶ୍ରଙ୍କୁ ବାଲେଶ୍ୱରରୁ ଗିରଫ କରିଥିଲା। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।